ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚାଲିଥିବା ଦ୍ୱିତୀୟ ଦିନିକିଆକୁ 119 ରନରେ ଜିତି ନେଇଛି ଭାରତ। ଭାରତ ପ୍ରଥମେ ଟସ୍ ଜିତି ୱେଷ୍ଟଇଣ୍ଡିଜକୁ ବୋଲିଂ କରିବାକୁ ଛାଡ଼ିଥିଲେ। ଭାରତ ପକ୍ଷରୁ ଧୱନ ଓ ଶୁଭମନ ଗିଲ୍ ବ୍ୟାଟିଂ ଆରମ୍ଭ କରିଥିଲେ। ବ୍ୟକ୍ତିଗତ 58 ରନ୍ ସ୍କୋର କରି ଧୱନ ପୁରନଙ୍କୁ କ୍ୟାଚ୍ ଦେଇ ଦେଇଥିଲେ। ତେବେ ବର୍ଷା ଏହି ମ୍ୟାଚ୍ରେ ବାଧକ ସାଜିଥିବାରୁ 50 ଓଭରର ଖେଳକୁ 36 ଓଭରରେ ସୀମିତ କରାଯାଇଥିଲା। ତେବେ ଶୁଭମନ ଗିଲ୍ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି 98 ରନ୍ର ସ୍କୋର କରିଥିଲେ। ତେବେ ତିନିଟି ୱିକେଟ୍ ବିନିମୟରେ ଭାରତ 225 ରନ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ୱେଷ୍ଟଇଣ୍ଡିଜ୍ 26 ଓଭରରେ ମାତ୍ର 137 ରନ୍ କରିବାକୁ ସକ୍ଷମ ହୋଇଥିଲା। ୟୁଜବେନ୍ଦ୍ର ଚହଲ ଉକ୍ତ ମ୍ୟାଚ୍ରେ ହିରୋ ବନିଥିଲେ। ସେ 4 ଓଭରରେ 17 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଫଳରେ ଭାରତ 3-0ରେ ଦିନିକିଆ ସିରିଜ ଜିତି ନେଇଛି। Shubman Gill player of the match O player of the series ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।